ଦିଗଶିରାରେ ଏନ୍ତା ମହାଯଜ୍ଞ ହେବା ବୋଲି ତ ମୁଇଁ କେଭେ ନାଇଁ ଭାବିଥାଇ।
Hello friends, welcome to my new vlog. ତ ଆଜି ଆମେ ଯାଉଛୁ ଦିଗଶିରାକେ ଯାତ୍ରା ଦେଖି। ଦିଗଶିରାରେ ହଉଛେ 1008 କୁଣ୍ଡିୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ହଉଛେ। ଆରୁ ଏଇଟା ଦିଗଶିରା ତମାମୁରା ଡାହୁକ ବୋର୍ଡରେ ଏଇଟା ହଉଛେ। ତ ଏଇଟା ଆମେ ଅଜିତ ଦାଦାର ସାଙ୍ଗେ ଯାଉଛୁ ଏଇଟା। ତ ଚାଲ, ଯାତ୍ରାରେ ଦେଖା ହେମା।
ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି ବ୍ଲକ ଦିଗଶିରାରେ ଯେନ୍ ବାବା ମଠ ଅଛି, ସେଇ ଜାଗାରେ ଏଇଟା ହଉଛି 1008 କୁଣ୍ଡିୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ। ଆରୁ ଏଇଟା 2 ତାରିଖରୁ ଆରମ୍ଭ ହେଇଗଲାନ। ଆମେ ଏଇଟା 10 ତାରିଖ ଯାଉଛୁ, ପୁରା ଲାଷ୍ଟ ଦିନେ। ଆରୁ ଆମର ଓଡ଼ିଶାରେ ଏନ୍ତା ମହାଯଜ୍ଞ କାହିଁ ନାଇଁ ହେଇଥାଇ, ଏଇଟା ପହଲା ଥର ହଉଛେ ଡାହୁଗୁଡ଼ ଦିଗଶିରା ତମାମୁରାର ସଙ୍ଗମସ୍ଥଳୀରେ। ଯେନ୍ତା ପହଞ୍ଚିସୁଁ ଆମେ ଇନ ଏଇଟା ବାଇକ୍ ପାର୍କିଂ କରିଦେସୁଁ। ତ ଆମେ ଏଇଟା ସେ ଜାଗାକେ ପହଞ୍ଚି ଗଲୁନ, ଯେନ ହଉଛେ 1008 କୁଣ୍ଡିୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ। ଆରୁ ଏତ୍କିଟେ କୁଣ୍ଡ ଦେଖିକରି ଆମେ ତ ପୁରା କାବା ହେଇଗଲୁ। ଆରୁ ଏଇଟା ମୋର୍ ମାମୁଁ ମାଇ ବି ବସିଛନ୍ ଗୋଟେ କୁଣ୍ଡରେ। ଆରୁ କେତେ ଲୋକ ଦେଖ, ଏଇଟା ବସିଛନ୍, ଏଇଟା ପୁରା ଏଇଟା 1008ଟା ପୁରା ବସିଛନ୍। ତାରପରେ ଆମେ ଏଇଟା ନାମ ଦେଖବାର୍ ଲାଗି ପଲେଇ ଆସୁ। ନାମ ଦେଖି ସାରିଲା ପରେ ଆମେ ଏଇଟା ପ୍ରସାଦ ଖାଇବାର୍ ଲାଗି ପଲେଇ ଆସୁ। ଆରୁ କେତେ ଲୋକ ପ୍ରସାଦ ଖାଉଛନ୍ ଦେଖ। ତାରପରେ ଆମେ ପଲେଇ ଆଇଲୁ ଏଇଟା ମୀନା ବଜାର ଆଡ଼େ। ଆରୁ କେତେ ଭିଡ଼ ହେଇଛନ୍ ଦେଖ, ପୁରା ହଜାର ହଜାର ଲୋକ ଦେଖି ଆସୁଛନ୍। ମହାଯଜ୍ଞ ଆଡ଼େ ଯେନ୍ତା ଆସୁ ଇଟା, ତାରପରେ ଚନ୍ଦନ ମଖଉଥିସନ୍ ଆରୁ ଚନ୍ଦନ ଟିକେ ଟିକେ ମାଖି ଦେସୁଁ। 4-5 ଯେନ୍ତା ବାସି ଇଟା ଭିଡ଼ କମିଗଲେନ। ବେଲାକେ ବହୁତଟେ ଭିଡ଼ ଥିଲେ, ଆରୁ କେତେ ଲୋକ କମିଗଲେନ ଦେଖ। ତାରପରେ ଆମେ ବାହାରି ପଡ଼ସୁଁ ଘରକେ ଯିବାର୍ ଲାଗି।